ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଏବେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପୁଣି ଥରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ସବୁ ଗଣଶିକ୍ଷା ବିଭାଗ ସଚିବ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, 5T ସଚିବ ଓ ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁଣି ଥରେ ପାଞ୍ଚଟି ଶିକ୍ଷକ ସଂଗଠନ ଏକାଠି ହେଲେ, ତାର ୟୁପିଟିର ଲାଇଭ୍ ଭିଡ଼ିଓ ଆସିଛି, ତାକୁ ମଧ୍ୟ ଦେଖିବା। ତା ସହିତ ଖରା ଛୁଟି ଘୋଷଣା, 44 ଦିନ ସ୍କୁଲ ଛୁଟି, ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆଜିକାର ଆପଣଙ୍କର ଲେଟର 11/4/2023ରେ ରହିଛି। ତା ସହିତ ସ୍କୁଲ ମାସ୍ ଯେଉଁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, କମିଶନର କମ୍ ସେକ୍ରେଟାରୀର ଷ୍ଟାଫ୍ ମଧ୍ୟ ଦେଖିପାରୁଥିବେ, ତା ମଧ୍ୟ ଅଲରେଡ଼ି ଆପଣଙ୍କର ପହଞ୍ଚି ସାରିଛି। ମାନନୀୟା ଅଶ୍ୱସ୍ତି ଏସ୍, ସଚିବ ତଥା କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ମହାଶୟା, ଆମ୍ଭେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ 2 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ 27/11/2022 ତାରିଖରୁ 30/11/2022 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବଙ୍କ ପତ୍ରାଙ୍କ ସଂଖ୍ୟା 109 CS 30/11/2022ରେ ଉଲ୍ଲେଖ କରିଥିଲେ କି ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ, ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଓ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଏକ ପ୍ରେସ୍ ଇସ୍ତାହାର ନ୍ୟୁଜ୍ ID ଯେଉଁ ଦିଆହେଇଛି ଜରିଆରେ ଜଣାଇଲେ। ତଦନୁଯାୟୀ ଗତ ଡିସେମ୍ବର 29ରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମ୍ଭ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧରେ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସଂଘର ନେତୃତ୍ୱକୁ ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନାର 3.5 ମାସ ବିତିଗଲା ପରେ ଦାବି ପୂରଣ ନ ହେବାରୁ ଗତ ମାର୍ଚ୍ଚ 15 ତାରିଖରେ ପୁନର୍ବାର ଶିକ୍ଷକ ସଂଘ ଆନ୍ଦୋଳନ ଡାକରା ଦେଇଥିଲା। ମାଟ୍ରିକ ପରୀକ୍ଷା ଓ ଟ୍ରାଫିକ୍ ଜାମ୍ ଆଳ ଦେଖାଇ ଆମକୁ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ନିମନ୍ତେ ପୋଲିସ ପ୍ରଶାସନ ଅନୁମତି ଦେଇନଥିଲେ, ଯାହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ନଭେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ 5 ମାସ ବିତି ଯାଇଥିଲେ ମଧ୍ୟ ଆମର ଦାବି ପୂରଣ କରାଯାଇ ନାହିଁ। ତେଣୁ ନିମ୍ନଲିଖିତ ତିନୋଟି ଦାବିକୁ ତୁରନ୍ତ ପୂରଣ କରିବାକୁ ମହାସଂଘ ତରଫରୁ ଆପଣଙ୍କୁ ଦାବି ଅନୁରୋଧ କରୁଛି। ନଚେତ୍ ମହାସଂଘ ବାଧ୍ୟ ହୋଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରି ଆନ୍ଦୋଳନକୁ ଓହ୍ଲାଇବା ସହିତ ସମସ୍ତ ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଉପୁଜିବା ପରିସ୍ଥିତି ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବେ। ଏଣୁ ଏହା ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲୁ। ଦାବି ସମୂହ ରହିଛି, ଯାହା ପୁରୁଣା ଦାବି ଥିଲା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଚଳନ କରିବା। ତାପରେ ଏଇଟା ଆପଣଙ୍କର ଭି.କେ. ପାଣ୍ଡିଆନ, 5T ସଚିବଙ୍କୁ ମଧ୍ୟ ସେଇ ତିନି ଦଫା ଦାବି ସମ୍ବନ୍ଧରେ ଆପଣଙ୍କର ଲେଖି ଦିଆଯାଇଛି। ତା ସହିତ ଆପଣଙ୍କର ଦେଖିପାରୁଥିବେ, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱରକୁ ମଧ୍ୟ ଲେଟର ଦିଆଯାଇଛି। ତା ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ମଧ୍ୟ ଦିଆଯାଇଛି।
ତା ସହିତ ସମୀର ରଞ୍ଜନ ଦାସ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱରରୁ ମଧ୍ୟ ଆପଣଙ୍କର ଲିଖିତ ଦିଆଯାଇଛି। ତାପରେ ଦେଖନ୍ତୁ, ଜନ୍ମ ପ୍ରମାଣପତ୍ରରେ ଚଞ୍ଚକତା କରି ଶିକ୍ଷୟିତ୍ରୀ ଚାକିରି ପାଇଛନ୍ତି। ଭିଜିଲାନ୍ସ ଜାଲରେ ହିନ୍ଦୋଳ ବିଓ ଶାନ୍ତନୁ ମଲ୍ଲିକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ସରକାରୀ ବହିରେ ନକଲ କାରବାର। ବିଓ ଡିଓଙ୍କୁ ରିପୋର୍ଟ ମଗାଇଲା 2 ଦିନରେ ନକଲି ଶିକ୍ଷକଙ୍କର ତାଲିକା ଦେବା ପାଇଁ। ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍। ଓଟିଭିରେ ଆପଣଙ୍କର ଦେଖିପାରୁଥିବେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ନେଇ ଆଲର୍ଟ କଲା ପାଣିପାଗ ବିଭାଗ। 3 ଦିନ ପାଇଁ କିଛି ଜିଲ୍ଲାରେ ପ୍ରଚଣ୍ଡ ଖରା ନେଇ ସତର୍କ ସୂଚନା। 13, 14, 15ରେ ହିଟ୍ ୱେଭ୍ ପାଇଁ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଚେତାବନୀ। ଆଗାମୀ 4 ଦିନ ମଧ୍ୟରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା। ମେ 5ରୁ ଖରା ଛୁଟି। କାର୍ଯ୍ୟ ଦିବସ 232। ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି ହୋଇଛି। ତ ତା ଅନୁଯାୟୀ ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହେବ। ଏହି କ୍ୟାଲେଣ୍ଡର ଅନୁସାରେ ଆସନ୍ତା ମେ 5ରୁ ଖରା ଛୁଟି ଆରମ୍ଭ ହେବ। ଜୁନ୍ 18 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। 19ରୁ ପୁଣି ବିଦ୍ୟାଳୟ ଖୋଲିବ। ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ରଖାଯାଇଛି। ଶନିବାର ଦିନ ସକାଳ 7ରୁ ଦିନ 1ଟା ଯାଏଁ ପାଠପଢ଼ା ହେବ। ମୋଟ ବିଦ୍ୟାଳୟ କାର୍ଯ୍ୟ ଦିବସ 232 ଦିନ ରହିଛି। ଏପ୍ରିଲ ମାସରେ 21ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇ ଓ ଅଗଷ୍ଟରେ 25ଟି ଲେଖାଏଁ, ସେପ୍ଟେମ୍ବର 21, ଅକ୍ଟୋବର 16, ନଭେମ୍ବର 24, ଡିସେମ୍ବର 17, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 24ଟି ଲେଖାଏଁ ଛୁଟି ରହିଛି। ମୋଟ 81ଟି ଛୁଟି ଓ 53ଟି ରବିବାର ରହିଛି। ତା ସହିତ ଚାଲନ୍ତୁ, ୟୁପିଟିଏଫ୍ର ଗୋଟେ ଲାଇଭ୍ ଭିଡ଼ିଓ ରହିଛି, ଯେଉଁ ଆପଣଙ୍କର ସବୁ ସଂଘ ଏକାଠି ହେଇ ମିଟିଂ କରୁଥିବାର, ତାକୁ ଦେଖିନେବା। ଏବେ ଏବେ ଆସି ପହଞ୍ଚିଛି ସବୁଠାରୁ ବଡ଼ ଅପଡେଟ୍। କାଲିଠାରୁ ଏପ୍ରିଲ 16 ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କାଲିଠୁ ରାଜ୍ୟର ସବୁ ସ୍କୁଲ ଛୁଟି। କାଲିଠାରୁ ଏପ୍ରିଲ 16 ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି। କାଲିଠୁ 16 ଏପ୍ରିଲ ଯାଇ ସବୁ ସ୍କୁଲ ଛୁଟି। ଆପଣଙ୍କର ଦେଖିପାରୁଥିବେ ନ୍ୟୁଜ୍ରେ ଏବେ ଏବେ ଆପଣଙ୍କର ଆସିଛି, ଗ୍ରୀଷ୍ମ ପ୍ରଭାବ ପାଇଁ ସ୍କୁଲ ଛୁଟି ଘୋଷଣା କରାଗଲା। କାଲିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିକୁ ରଖି ଛୁଟି ଘୋଷଣା କରାଯାଇଛି। ଏପ୍ରିଲ 16 ଅର୍ଥାତ୍ 4 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ସବୁ ସ୍କୁଲ ସହ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ତା ସହିତ ଯଦି ଏଇଭଳି ଗ୍ରୀଷ୍ମ ପ୍ରଭାବ ବଢ଼ି ରୁହେ, ତେବେ ଆଗକୁ ମଧ୍ୟ ଛୁଟି ଘୋଷଣା ହେଇପାରେ। କିନ୍ତୁ ଏବେ ଏପ୍ରିଲ 16 ପର୍ଯ୍ୟନ୍ତ ସବୁ ସ୍କୁଲ ଗୁଡ଼ିକ ଛୁଟି ଡିକ୍ଲାର କରାଯାଇଛି।
ଦିବ୍ୟା ସ୍ତ୍ରୀ ପୁଷ୍ପମାଳା ପତାକା ଘୃତଂ ଦଧି ମଧୁରଜତଂ କାଞ୍ଚनं ଶୁକ୍ଲଧାନ୍ୟं କୁର୍वन्तु ते ମଙ୍ଗଳମ୍। ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦନಂ, ଦୀପं ଜ୍ୟୋତି ହରତୁ ମେ ପାପಂ, ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦम् ଶତ୍ରୁବୃଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ସାର୍, ଅନୁରୋଧ କରିବି ସମସ୍ତେ ଆସନ ଅଳଙ୍କୃତ କରନ୍ତୁ।
ଛୁଆ ବୁଝିବେ କାରବାରଟା।
ଦେବ ସାର୍ଙ୍କୁ ଅନୁରୋଧ କରିବି ସେ ଭିତରେ ଆସନ ଅଳଙ୍କୃତ କରନ୍ତୁ।
ସୁଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ କରିବେ। ବ୍ରହ୍ମାନନ୍ଦ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସନ ଅଳଙ୍କୃତ କରିବେ। ରାଜେଶ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସନ ଅଳଙ୍କୃତ କରିବେ। ସୁରେଶ ସାର୍ଙ୍କୁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବେ। ଏବଂ ଅକ୍ଷୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସନ ଅଳଙ୍କୃତ।
ଏପଟେ ବସିବେ ସାଇଡ଼ରେ।
ଆଜିକାର ବୈଠକରେ ମୁଁ ଅନୁରୋଧ କରିବୁ ସଭାପତି ମଣ୍ଡଳୀଙ୍କ ଠାରୁ। ବର୍ତ୍ତମାନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ବି ଆପଣମାନେ ଜାଣିଥିବେ, ମାତ୍ର ଏକ ବର୍ଷ ରହିଲା ଚୁକ୍ତିଭିତ୍ତିକ ପିରିୟଡ଼, ଯୋଉଟାକି ଆଉ କମ୍ ସମୟ ଭିତରେ ଆମେ ନିୟମିତ ଘୋଷଣା ହେଇଯିବ ବା ବିଳମ୍ବ ଯୋଉ ହଉଛି, ତ ସରକାର ଆମ ସହିତ ଯୋଉ ଭେଦଭାବପୂର୍ଣ୍ଣ ଚକ୍ରାନ୍ତ କରୁଛନ୍ତି ବା ଶୀଘ୍ର ନକରି ବିଳମ୍ବ କରୁଛନ୍ତି, ତାପରେ ଆମର ୟୁପିଟିଏଫ ର ସମସ୍ତ ସଭାପତି ମଣ୍ଡଳୀଙ୍କର ସଦସ୍ୟଙ୍କର ବା କଣ ରହିଛି ପଦକ୍ଷେପ, ଆଗାମୀ ଦିନରେ କଣ କରିବା ପାଇଁ ଆମେ ଚାହୁଁଛନ୍ତି, ତାକୁ ଆମେ ସଂକ୍ଷିପ୍ତରେ ଶୁଣିବା ଏବଂ କୌଣସି ବାଦ ବିବାଦକୁ ନ ଯାଇ ଆମେ ଏହାକୁ କେମିତି ସୁରୁଖୁରୁରେ ଆମେ ସାରିବା, ସେଥିପାଇଁ ମୁଁ ଅନୁରୋଧ କରିବି ଜଣ ଜଣଙ୍କୁ ସେ ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବା, ଟୁ the point ରଖିବା। କୌଣସି ମୁଁ ଅନୁରୋଧ କରିବି ଯେ କୌଣସି ବିବାଦ ଆଡ଼କୁ ଯିବାନି। ପୂର୍ବ ଯାହା ବି ହେଇଛି ଆମେ ଭୁଲି ଆଗକୁ କେମିତି ନୂତନ ଦେଖିବା ବା କେମିତି ହରଡ଼ ଗଣା ଭିତରେ ଆମେ ସେ କଥା ଦେଖିବା।
ଗୋଟେ ଅନୁଚିନ୍ତାଟା କହିବି ଆଉ। ଗୋଟେ ଅନୁଚିନ୍ତାଟା କହିବି। ଅନୁଚିନ୍ତା ଗୋଟେ କହିବି।
ସରକାର ଆମକୁ ହରଡ଼ା ଗଣ ଭିତରେ ନ ପକାନ୍ତୁ, ଆମେ ସେଇଟା ଉପରେ ଚେଷ୍ଟା କରିବା।
ସେଇ ବିଷୟରେ ହେଲା। ଗୋଟେ ଅନୁଚିନ୍ତା ଗତ ଇଏରେ କହିବି, ଗୋଟେ କୁହନ୍ତୁ।
ପ୍ରଥମେ ଦେବ ସାର୍ ନିଜର ବକ୍ତବ୍ୟ ରଖିବେ।
ଆପଣ କଣ ପାଇଁ ଡାକିଲେ ବୈଠକ ଆପଣ କହିବେ ନା ଆମ ଆପଣ କଣ ପାଇଁ ବୈଠକ ଡାକିଲେ ତାର ଉଦ୍ଦେଶ୍ୟ ଆପଣ
ବୈଠକର ଉଦ୍ଦେଶ୍ୟ କହିଲେ ୟୁପିଟିଏଫ ତରଫରୁ ଦେଖନ୍ତୁ, ଆମର ରାଲି ଯୋଉ ହେଲା, ତାପରେ ଆମେ ମିନିଷ୍ଟର ପାଖକୁ ଯାଇଥିଲେ। ମିନିଷ୍ଟର ମଧ୍ୟ ଗୋଟିଏ କଥା କହିଥିଲେ ଯେ ଆପଣଙ୍କର ଏପ୍ରିଲ ମାସରେ କିଛି ଗୋଟେ ପ୍ରୋସେସିଂ କରାଯିବ। ତ ତା ଉପରେ ଆମେ ଯୋଉ ଗଭର୍ଣ୍ଣମେଣ୍ଟର ଫଲୋଅପ୍ କରିବା କିମ୍ବା ଆଗାମୀ ପଦକ୍ଷେପ କଣ, ବର୍ତ୍ତମାନ ଆମେ କିଛି ନେଇପାରୁନାହାନ୍ତି, ତା ଉପରେ ଆମେ ନିଜ ନିଜର ମତ ରଖିବା। ଏବଂ ଯେହେତୁ ଆମର ବିଳମ୍ବ ହେଉଛି, ଯଦି ଏମିତି ଭାବରେ ସାଇଲେଣ୍ଟଲି ରହିବା ତାହେଲେ ନିଜେ ବୁଝିବା ନା କଣ କରାଯିବ, ଆ ଉପରେ ନିଜର ମନ୍ତବ୍ୟ ରଖିବା। ଏତିକି କେବଳ ଉଦ୍ଦେଶ୍ୟ, କେବଳ ଆଗାମୀ ଦିନରେ କଣ ହବ ୟୁପିଟିଏଫ ର ସ୍ଥିତି ବା ୟୁପିଟିଏଫ କଣ ପଦକ୍ଷେପ ନବ ବା ସମସ୍ତ ଶିକ୍ଷକ ସଂଘ ପାଇଁ ବା ସମସ୍ତ ଶିକ୍ଷକମାନଙ୍କ ପାଇଁ, ଏତିକି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମ୍ମାନନୀୟ ଆଜିକାର ଉକ୍ତ ସଭାପତି, ସମ୍ମାନନୀୟ ଓପିଟିଏ ସଭାପତି, ସମ୍ମାନନୀୟ ପିସ୍ତା ସଭାପତି, ସମ୍ମାନନୀୟ ଡବ୍ଲ୍ୟୁପିଟିଏର ସଭାପତି, ସମ୍ମାନନୀୟ ଓଜେଟାର ସଭାପତି ମହୋଦୟ ତଥା ମୋର ଉପସ୍ଥିତ ଓଡ଼ିଶା କୋଣ ଅନୁକୋଣରୁ ଟାଣୁଆ ନେତୃବର୍ଗ, ଷ୍ଟିୟରିଂ କମିଟି, ମୋର ଉପସ୍ଥିତ ଥିବା ଟାଣୁଆ ନେତ୍ରୀ ଭଉଣୀ, ସବୁ ସଂଗଠନର ସମ୍ପାଦକ ମଣ୍ଡଳୀ, ସମସ୍ତଙ୍କୁ ପୁଣି ଥରେ ବିନମ୍ର ଜୁହାର କରିକି କହୁଛି, ଜୟ ମା ସମଲେଇ। ଭାଇମାନେ,